ରାଜାରାଜେଶ୍ବରୀ ବେଶରେ ଦର୍ଶନ ଦେଲେ ପଶ୍ଚିମ ଓଡିଶାର ଆରାଧ୍ୟଦେବୀ ମାଆ ସମଲେଶ୍ବରୀ। ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ ମାଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥାଏ। ମାଙ୍କ ଏହି ବେଶ ଦେଖିବାକୁ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାସହ ମାଙ୍କ ନୂଆ ଧ୍ୱଜା ମଧ୍ୟ ସ୍ଥାପନ କରାଯାଇଛି।
ପୁରାଣ କଥା ଅନୁସାରେ ଯୁଦ୍ଧରେ ବିଜୟ ପରେ ରାଜାଙ୍କ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ରାଜାରାଜେଶ୍ବରୀ ବେଶରେ ସଜ୍ଜିତ କରାଯାଏ। ଏହାପରେ ପ୍ରଜାମାନେ ମାଙ୍କ ଦର୍ଶନ କରୁଥିଲେ। ଏହି ପରମ୍ପରା ଅନୁସାରେ କୁମାର ପୂର୍ଣ୍ଣମୀ ତିଥିରେ ମାଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥିଲା। ବହୁ ସଂଖ୍ୟାରେ ଯୁବକ ଆଖଡ଼ା ଖେଳ ପ୍ରଦର୍ଶନ କରିଥିଲେ। ପୂର୍ଣ୍ଣମୀ ତିଥିରେ ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରର ମୁଖ୍ୟ ଧ୍ୱଜା ପରିବର୍ତ୍ତନ କରାଯାଇ ନୂତନ ଧ୍ୱଜା ଲଗାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ବିଶେଷ ନୀତି ଦେଖିବାକୁ ମନ୍ଦିର ପରିସରରେ ଭିଡ଼ ଜମାଇଥିଲେ।
ବି ମୁଇଁ ଚେଷ୍ଟା କରସି କି ସବୁ ବର୍ଷ କୁମାର ପୂର୍ଣ୍ଣିମାରେ ଆସିକିରି ଧ୍ୱଜା ପରିବର୍ତ୍ତନଟା ମୁଁ ଯେନ୍ତା ହେଲେ ବି ଦେଖ୍ସି। ଆଉ ରାଜାରାଜେଶ୍ବରୀ ବେଶ ମାଙ୍କର ବହୁତ ବଢିଆ ହେ। ଆଉ ମୁଇଁ ଛୁଆ ବେଳୁ ମୁଇଁ ଯେବେଠୁ ଆସିଲି ନା ସମ୍ବଲପୁର, ସେବେଠୁ ମୁଇଁ ଏଇଟା କଣ୍ଟିନ୍ୟୁ ସବୁ ବର୍ଷ ଏଇଟା ଦେଖିବା ଲାଗି ଆଇସି।
ମା ସମଲେଶ୍ୱରୀଙ୍କ ନୂଆ ଧ୍ୱଜା ଲଗାଯିବା ପରେ ମନ୍ଦିର ପରିସରରେ ଆଖଡ଼ା ଖେଳ, ନିଆଁ ଖେଳ ସହ ପଞ୍ଚବାଦ୍ୟରେ ମାଙ୍କ ଆଳତି କରାଯାଇଛି। ପୁରୁଣା ରାଜବଂଶର ଦାୟଦଙ୍କ ଉପସ୍ଥିତିରେ ନିୟମିତ ଭାବେ ଧ୍ୱଜା ଲଗା ସେବା ଦେଇ ଆସୁଥିବା ବ୍ୟକ୍ତିଙ୍କ ଦ୍ୱାରା ହିଁ ନୂତନ ଧ୍ୱଜା ଲଗାଯାଇଥାଏ। ମାଙ୍କ ରାଜାରାଜେଶ୍ବରୀ ବେଶ ଦେଖିବାକୁ ସମ୍ବଲପୁର ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଶ୍ରଦ୍ଧାଳୁଙ୍କ ସୁଅ ମନ୍ଦିରକୁ ଛୁଟିଥିଲା।
ଏବଂ ଏଇ ଯେନ୍ କାର୍ଯ୍ୟକ୍ରମ ହେଇଛେ, ଏଟାକେ ସୁରୁଖୁରୁ ଢଙ୍ଗରେ କରବାର୍ ଲାଗି ଆମ ଟ୍ରଷ୍ଟ ବୋର୍ଡର ସମସ୍ତ ଟ୍ରଷ୍ଟିମାନେ, ଆମର ଯୁବକ ସଂଘର ବନ୍ଧୁମାନେ, ପୂଜା ଦଶହରା କମିଟିର ବନ୍ଧୁମାନେ ଏବଂ ପୂଜକ ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି। ସେଥିପାଇଁ।
ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦେଖିବାକୁ ଯେତିକି ଭିଡ଼ ହୁଏ, ରାଜାରାଜେଶ୍ବରୀ ବେଶ ଦେଖିବାକୁ ମଧ୍ୟ ତାଠାରୁ ଅଧିକ ଭିଡ଼ ହୁଏ ମନ୍ଦିରରେ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।